ବିଶ୍ୱ ବନ୍ଧୁତା ଦିବସରେ ବୃକ୍ଷକୁ ବନ୍ଧୁ ରୂପେ ଗ୍ରହଣ କରିଛନ୍ତି ବିବାଦ ଘେରରେ ଛନ୍ଦି ହୋଇଥିବା ସାରଥୀ ସଂଗଠନର କର୍ମୀମାନେ। ମହାମାରୀ କରୋନା ସମୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ସେମାନେ ଆଜି ଗାଁ ଗାଁ ବୁଲି ରାସ୍ତା ସଫା କରିବା ସହିତ ବୃକ୍ଷରୋପଣ କରିଥିଲେ। ଆଜିର ଦିନରେ ବୃକ୍ଷରୋପଣ କରି ସେମାନେ ବୃକ୍ଷ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି ଓ ଆଗାମୀ ଦିନମାନଙ୍କରେ ସେମାନଙ୍କର ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସାରଥୀ ସେବା ସଂଗଠନର କର୍ମକର୍ତ୍ତା। ପରିଶେଷରେ ଗ୍ରାମର ନିରାଶ୍ରୟ ଗରିବମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ଅର୍ଥରାଶି ସହାୟତା କରିଥିଲେ। ବହୁଦିନ ଧରି ବିବାଦ ଘେରରେ ରହିଆସିଥିବା ଏ ସଂଗଠନ ଆଜି ଲୋକଙ୍କ ସେବା କରିବାକୁ ଆଗେଇ ଆସିଥିବା ବେଳେ ସେମାନଙ୍କର ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି ଗ୍ରାମବାସୀ। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।